ପାରାଦୀପରେ ପୁରା ପରିବେଶ ଖାଁ ଖାଁ ଦେଖିବାକୁ ମିଳିଛି। ପ୍ରତିବର୍ଷ ଭଳି ବାହାରେ କାହାରିକୁ ଦେଖିବାକୁ ମିଳିନଥିବା ବେଳେ କୌଣସି ପ୍ରତିଯୋଗିତାର ମଧ୍ୟ ଆୟୋଜନ ହୋଇନଥିଲା। ଲକଡାଉନ, ସଟ୍ଡାଉନ ଓ ବର୍ଷା ମଧ୍ୟରେ ନା ଦେଖାଥିଲା ଆୟୋଜକଙ୍କର, ନା ଭାଗ ନେଉଥିବା ପ୍ରତିଯୋଗୀ ଆସିଥିଲେ। କେବଳ ପରିବାର ସହିତ ରଜ ପାଳିଛନ୍ତି ସଭେ।
ଯେହେତୁ ଆମର ଏଠି ସଟ୍ଡାଉନ୍ ହେଇଯାଇଛି, ରବିବାର ପହିଲି ରଜ ସଟ୍ଡାଉନ୍ରେ ହିଁ ଯାଉଛି। ସବୁ ବର୍ଷ ଗୋପବନ୍ଧୁ ଷ୍ଟାଡ଼ିୟମରେ ସାଂସ୍କୃତିକ କାର୍ଯ୍ୟକ୍ରମରେ ମୁଁ ଭାଗ ନିଏ, କିନ୍ତୁ ଏ ବର୍ଷ ତ ସାଂସ୍କୃତିକ କାର୍ଯ୍ୟକ୍ରମ ରଦ୍ଦ କରାଯାଇଛି, ସେଥିପାଇଁକିନା ବହୁତ ଦୁଃଖ ଲାଗୁଛି, ମନ କଷ୍ଟ ହେଉଛି।
ବହୁତ ଦୁଃଖ ଲାଗୁଛି ଯେ ଏ ବର୍ଷ ଆମେ ରଜ ସେଲିବ୍ରେସନ୍ ଧୁମଧାମରେ କରିପାରୁନାହୁଁ। ଘରେ ରଜ ସେଲିବ୍ରେସନ୍ କରୁଛୁ। କରୋନାର ଯେଉଁ ଛାୟା ବିସ୍ତାର କରିଛି, ତେଣୁ ଆମେ ସେ ତା ସଚେତନ ହେଇ ଘରେ ବସି ରଜ ସେଲିବ୍ରେସନ୍ କରୁଛୁ।
ସବୁବେଳେ ବାହାରୁ ପଳାଉ, ବାପା ମାଆଙ୍କ ସହିତ କୌଣସି ବର୍ଷ ରଜ ପାଳନ କରିପାରୁନୁ। ଏବେ ଘରେ ରହିକି ବାପା ମାଆଙ୍କୁ କିଛି ସୁଯୋଗ ମିଳୁଛି ଆମ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ, ସାଙ୍ଗ ହେଇକି କିଛି ମଜା କରିବା ପାଇଁ, ଲୁଡ଼ୁ ଖେଳିବା ପାଇଁ, ତାସ୍ ଖେଳିବା ପାଇଁ।
କରୋନା ଏତିକି ଆସିନି ଯେ କରୋନା କିଛି ଶିଖେଇ ଦେଇଯାଇଛି ଯେ ଏଇ ରଜରେ ବାପ ମା ପିଲା ସବୁ ଏକାଠି ଗୋଟେ ଜାଗାରେ ରହି ଏ ବର୍ଷ ରଜକୁ ପାଳନ କରୁଛନ୍ତି। ବୋଧେ ଏଇଟା ମୁଁ ଭାବୁଛି ଏଇଟା ଗୋଟେ ନିଆରା ରଜ।